ଭଗତ ସିଂ ଯୁବକ ସଂଘ ଆନୁକୂଲ୍ୟରେ ରକ୍ତଦାନ ଶିବିର ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗରରେ ସହିଦ ଭଗତ ସିଂ ଯୁବକ ସଂଘ ଆନୁକୂଲ୍ୟରେ ଭଗତ ସିଂ, ରାଜଗୁରୁ, ସୁଖଦେବଙ୍କ 90ତମ ଫାଶୀ ଦିବସକୁ ମହାସମାରୋହରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସକାଳ 9 ଘଟିକାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ମାନେ ସହିଦ ଭଗତ ସିଂ ଏବଂ ସୁଖଦେବ ରାଜଗୁରୁଙ୍କର ଏଇଟା 90ତମ ଫାଶୀ ଦିବସ ଏବଂ ସହିଦ ଭଗତ ସିଂ ଯୁବକ ସଂଘ ନାମରେ ଆମେ ଏକ ଯେଉଁ ଭଗତ ସିଂଙ୍କ ନାଁରେ ଗଠିତ କରୁଛୁ ଯୁବକ ସଂଘ। ଦେଶ ଯେତେବେଳେ ପରାଧୀନ ନାଗପାଶରେ ଗୁରେଇ ଥିଲା ଇଂରେଜମାନଙ୍କ କବଳରେ, ସେତେବେଳେ ଭଗତ ସିଂ ଯେଉଁ ଭାବରେ ଯେଉଁ ଚିନ୍ତାଧାରା ଲଢ଼େଇ କରିଛନ୍ତି, ଆଜି ଆମେ ସ୍ୱାଧୀନତା ପାଇଛନ୍ତି ତାଙ୍କ ପାଇଁ। କିନ୍ତୁ ତାଙ୍କ ମନେ ପକାଇବା ପାଇଁ ଆମ ପାଖରେ ସମ୍ଭବ ନାହିଁ। କିନ୍ତୁ ଭଗତ ସିଂ ଯୁବକ ସଂଘ ଭଗତ ସିଂଙ୍କୁ ସବୁବେଳେ ସବୁ ସମୟରେ ମନେ ପକାଇ ଆସିଛି। ମୁଁ ଏତିକି କଥା କହିବି, ଆଜି ଆମର ତାଙ୍କ ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଥିଲା। ତାଙ୍କ ଉଦ୍ଦେଶ୍ୟ ନୁହେଁ, ଯେତେ ଶହୀଦ ହେଇଛନ୍ତି ଦେଶ ସ୍ୱାଧୀନତା ଆନ୍ଦୋଳନରେ, ତାଙ୍କ ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଆମର ଆୟୋଜନ ହେଇଥିଲା। ଅବିକା ବିଦ୍ୟାଳୟ ମହାବିଦ୍ୟାଳୟ ପିଲାମାନଙ୍କୁ ନେଇକି ଆପଣଙ୍କର ବକ୍ତୃତା, ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ଝୋଟି ଏସବୁ ଚାଲିଛି। ଏବେ ଡ୍ୟାନ୍ସ ଚାଲିଛି ଆମର। ତାପରେ ପରବର୍ତ୍ତୀ ସମୟରେ ଆମର ସନ୍ଧ୍ୟା ଅଧିବେଶନରେ ଆମେ କିଛି କରୋନା ଯୋଦ୍ଧାକୁ ସମ୍ମାନିତ କରିବୁ ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ମଧ୍ୟ ସମ୍ମାନିତ କରିବୁ। ଆଜିକା ଦିନରେ ମଧ୍ୟ ରାଜନୀତି ନେତାମାନେ ସେଭଳି ଭାବେ ଟର୍ଚର କରୁଛନ୍ତି। ଆପଣ ଦେଖୁଥିବେ, ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ଇନ୍ଦିରା ଆବାସ ପାଉନି। ଆମେ ଚାହୁଁଛୁ ଆପଣଙ୍କର ଭଗତ ସିଂଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଏବଂ ଭଗତ ସିଂ ଯେଉଁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଥିଲେ ଏବଂ ଭଗତ ସିଂ ଯେଉଁ ସତ କହିବା ପାଇଁ ଯେଉଁ ସାହସ ତାଙ୍କର ଥିଲା, ସେ ସାହସ ଯୁବକମାନଙ୍କ ପାଖରେ ହେଉ ଏବଂ ଅନୀତି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କଲେ ଦେଶ ଯେଉଁ ପଛରେ ଅଛି ଆଗେଇବ ବୋଲିକି ମୁଁ ଅନୁଭବ କରୁଛି।
ଏହି ଶିବିରକୁ ଯୁବ ଶିଳ୍ପ ଉଦ୍ୟୋଗୀ ରାକେଶ ରାଉତ ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ପୂର୍ବତନ ପୌରାଧ୍ୟକ୍ଷ ରସାନନ୍ଦ ମହାନ୍ତି ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହ ପ୍ରଦାନ କରିଥିଲେ।
ପ୍ରଣତି ମହାନ୍ତି, ମୁଁ ଯାଜପୁର ରୋଡ଼ର ନିବାସୀ। ଆଜି ରକ୍ତଦାନ କଲି। ଯେଉଁ ମାନେ ଲୋକମାନଙ୍କୁ ଯେଉଁ ରକ୍ତର ଅଭାବରୁ ମାନେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ମୁଁ ମୋର ନିଜ ଇଚ୍ଛାରେ ମୁଁ ରକ୍ତଦାନ କଲି। ଭଲ ଲାଗୁଛି, କିଛି ଲୋକଙ୍କର ମଙ୍ଗଳ କାମରେ ଦାନ କରିପାରିଲି ନିଜର କିଛି ରକ୍ତ।
ମ୍ୟାଡ଼ାମ୍, ଆପଣ ଏଇଟା ପ୍ରଥମ ଥର ନା ଆଗରୁ କେବେ ଦେଇଛନ୍ତି?
ଆଗରୁ ଥରେ ଦେଇଥିଲି, ଏଇଟା ଦ୍ୱିତୀୟ ଥର।
ଦ୍ୱିତୀୟ ଥର।
ଅନ୍ୟପଟେ ସହିଦ ଭଗତ ସିଂ ଯୁବକ ସଂଘ ଆନୁକୂଲ୍ୟରେ ଆଉ ଏକ କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା ସଭା ଗୁଗୁଲ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ କୁନି କୁନି ପିଲାମାନଙ୍କ ଗୀତ, ନାଚ ଭଳି ପ୍ରତିଭାବାନ କଳାକାରମାନଙ୍କୁ ଟ୍ରଫି ମାଧ୍ୟମରେ ପୁରସ୍କାର କରାଯାଇଥିଲା। ଏବଂ ସମାଜସେବୀ ଓ ସାମାଜିକ ସଂଗଠନଗୁଡ଼ିକୁ ସମ୍ମାନିତ କରାଯାଇଥିବା ବେଳେ ସହିଦ ଭଗତ ସିଂ ଯୁବକ ସଂଘର ମୁଖପତ୍ର ସହିଦ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ସଂଘ ସଭାପତି ରାଜେନ୍ଦ୍ର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ସଂଘ ସମ୍ପାଦକ ହେମନ୍ତ କୁମାର ଧୀରଙ୍କ ସହ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ତୁଲାଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।